ବାଲେଶ୍ୱର ଜିଲ୍ଲା ନୀଳଗିରିରେ କାର୍ଯ୍ୟରତ ସାମ୍ବାଦିକ ଲୋକନାଥ ଦଳେଇଙ୍କ ପ୍ରତି ପୋଲିସର ଅମାନବୀୟ ନିର୍ଯାତନା ଓ ଗୋଡ଼ରେ ବେଡ଼ି ପକାଇବା ଘଟଣାକୁ ରାଜ୍ୟବ୍ୟାପୀ ବିଭିନ୍ନ ସାମ୍ବାଦିକ ସଂଗଠନ ପକ୍ଷରୁ ନିନ୍ଦା କରାଯାଇଛି। ଏହି କ୍ରମରେ ବଲାଙ୍ଗୀର ଜିଲ୍ଲା ସଇଁତଳା ସାମ୍ବାଦିକ ସଂଘ ପକ୍ଷରୁ ମଧ୍ୟ ଘଟଣାକୁ ଦୃଢ଼ ନିନ୍ଦା କରାଯିବା ସହ ସଇଁତଳା ଥାନା ସମ୍ମୁଖରେ ପ୍ରତିବାଦ ସଭା ଓ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହାସହ ମାମଲାରେ ନୀଳଗିରି ଥାନା ଆଇଆଇସିଙ୍କ ବିରୋଧରେ ତୁରନ୍ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସହ ତାଙ୍କୁ ଗିରଫ କରାଯିବାକୁ ଦାବି କରାଯାଇଛି। ବରିଷ୍ଠ ସାମ୍ବାଦିକ ଦୟାନିଧି ସାହୁ ନୀଳଗିରି ଥାନା ଆଇଆଇସିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ସହ ସାମ୍ବାଦିକମାନଙ୍କ ସୁରକ୍ଷା ପାଇଁ ସରକାର ଆଇନ ଆଣିବାକୁ ଦାବି କରିଛନ୍ତି। ଏହି ପ୍ରତିବାଦ ସଭାରେ ବରିଷ୍ଠ ସାମ୍ବାଦିକ ଦୟାନିଧି ସାହୁ, ଦେବେନ୍ଦ୍ର ଯୋଶୀ, ତରୁଣ ବେହେରା, ରାଖାଲ ଶତପଥୀ, ଅଜିତ ସାହୁ, ନାରାୟଣ ସାହୁ, ରଞ୍ଜନ ବାଗ, ରଞ୍ଜନ କୁମାର ବାଗ, ପୃଥ୍ୱୀରାଜ ବକୁଳ, ଅବିନାଶ ନନ୍ଦ, ଗୋକୁଳାନନ୍ଦ ବଗର୍ତ୍ତି, ପ୍ରଦୀପ ବାଗ, ନୀଳାଞ୍ଚଳ ବାଗ ସାମିଲ ହୋଇଥିଲେ।
ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା IIC ଆମର ଜଣେ ସାମ୍ବାଦିକଙ୍କୁ ଘୋର ଅନ୍ୟାୟ କରିଛନ୍, ଯେନ୍ଥିରେ କି ତାଙ୍କର ଗୋଡ଼େ ଶିକୁଳି ଲାଗିଛେ ଆଉ ଟ୍ରିଟମେଣ୍ଟ ଚାଲିଛେ। ଇତାର ପ୍ରତିବାଦରେ ଆମର ସାମ୍ବାଦିକ ସଂଘ ତରଫରୁ ଘୋର ନିନ୍ଦା କରାଯାଉଛେ ଆଉ ବହୁତ ଶୀଘ୍ର ସେଇ ଆଇଆଇସିଙ୍କୁ ଗିରଫ କରାଯାଉ, ଏଇଟା ଆମର ପ୍ରମୁଖ ଦାବି। ସାମ୍ବାଦିକ ସୁରକ୍ଷା ପ୍ରତି ସରକାର ଅବଗତ ହେଇ ତାର ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବେ ବୋଲି ଆମେ ଆଶା କରୁଛୁ।
ଟିଟିଲାଗଡ଼ରୁ ନରସିଂହ ନାଗଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।